ବର୍ତ୍ତମାନ ଏକ ଭୟଙ୍କର ଅବସ୍ଥା ଭିତରେ ଗତି କରୁଛି। ଶିଳ୍ପପତିମାନେ ଆମର ଯେଉଁ ଗଚ୍ଛିତ ହେଇକି ଅଛି ଖଣିଜ ସମ୍ପଦ, ତାକୁ ଲୁଟ୍ କରିବା ପାଇଁ ଗୋଟେ ବିରାଟ ଜାଲ ବିଛେଇଛି। ଆଦିବାସୀମାନଙ୍କର ଅଧିକାର ପାଇଁ, ଜୀବନ ଜୀବିକା ପାଇଁ ଏ ଆନ୍ଦୋଳନ ଆହୁରି ଶାଣିତ ହେବ।
ଗାନ୍ଧୀ ପଥେ ଯାତ୍ରାରେ ବିସ୍ଥାପିତଙ୍କ ପାଇଁ ରଣହୁଙ୍କାର ଦେଲା କଂଗ୍ରେସ। କଂଗ୍ରେସ ଆଜି ଲୋୟର ପିଏମ୍ଜିରେ ବିସ୍ଥାପିତମାନଙ୍କ ପାଇଁ ରଣହୁଙ୍କାର ଦେଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ସୁଦର୍ଶନ ସାର୍ ଅଛନ୍ତି। ସାର୍, ଆଜି ଗାନ୍ଧୀ ପଥେ ପଦଯାତ୍ରାରେ ବିସ୍ଥାପିତଙ୍କ ପାଇଁ ରଣହୁଙ୍କାର, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆଜି କଂଗ୍ରେସ ଦଳ ପକ୍ଷରୁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଯେଉଁ ସମାପ୍ତ ହେଉଛି, ଢିଙ୍କିଆ ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ପଦଯାତ୍ରା ଆସିଲା ଏବଂ ଏଥିରେ ହଜାର ହଜାର ଲୋକ ଯୋଗ ଦେଲେ। ଏବଂ ଏଇ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ବର୍ତ୍ତମାନ ଏକ ଭୟଙ୍କର ଅବସ୍ଥା ଭିତରେ ଗତି କରୁଛି। ଓଡ଼ିଶାର ଯେଉଁ ଖଣି, ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ଲୁଟ୍ କରିବା ପାଇଁ ବିଜେପି ସରକାର ପୁରା ଗୋଟେ ବଡ଼ ଚକ୍ରାନ୍ତ କରିଛି। ବିଭିନ୍ନ ଜାଗାରେ କର୍ପୋରେଟ୍ ହାଉସ୍ ମାନେ, ଶିଳ୍ପପତିମାନେ ଆମର ଯେଉଁ ଗଚ୍ଛିତ ହେଇକି ଅଛି ଖଣିଜ ସମ୍ପଦ, ତାକୁ ଲୁଟ୍ କରିବା ପାଇଁ ଇଏ ଗୋଟେ ବିରାଟ ଜାଲ ବିଛେଇଛନ୍ତି। ଏବଂ ସେଇଥିପାଇଁ ଆପଣ ଦେଖିବେ, ଢିଙ୍କିଆଠୁ ଆରମ୍ଭ କରିକି ସିଜିମାଳି ପର୍ଯ୍ୟନ୍ତ ହଜାର ହଜାର ଲୋକ ବିସ୍ଥାପିତ ହେଉଛନ୍ତି। ଏବଂ ଖାଲି ବିସ୍ଥାପିତ ହେଉନାହାନ୍ତି, ସେମାନେ ମଧ୍ୟ ସେମାନଙ୍କର ଜୀବନ ଜୀବିକା ହରାଉଛନ୍ତି। ଏବଂ ଏଇ ବିଜେପି ସରକାର ସମୟରେ ଆପଣ ଦେଖିବେ, ଯେଉଁ ଆଦିବାସୀ ମେଳି ହେଉଛି, ଆଜି ମଧ୍ୟ, ଗତକାଲି ମଧ୍ୟ କୋରାପୁଟରେ, କଳାହାଣ୍ଡିରେ, ନୂଆପଡ଼ାରେ ହଜାର ହଜାର ଆଦିବାସୀ ଲୋକମାନେ ସେମାନେ ମେଳି କରୁଛନ୍ତି। ଏବଂ ବୋଧ ହୁଏ ସ୍ୱାଧୀନ ଭାରତର ଇତିହାସରେ ଏତେ ବଡ଼ ମେଳି ଆପଣ କେଉଁଠି ଦେଖିନଥିବେ, ଯାହା ଆମେ ଦେଖୁଛୁ କେଉଁଠି ସିଜିମାଳିରେ। ଏବଂ କେବଳ ସିଜିମାଳି ନୁହଁ, କୋରାପୁଟ ନୁହଁ, କଳାହାଣ୍ଡି ନୁହଁ, ନୂଆପଡ଼ା ନୁହଁ, ଆପଣ ଯଦି କେଉଁଝରକୁ ଦେଖିବେ, ଆପଣ ଯଦି ସୁନ୍ଦରଗଡ଼କୁ ଦେଖିବେ, ଆପଣ ଯଦି ଝାରସୁଗୁଡ଼ାକୁ ଦେଖିବେ, ମୟୂରଭଞ୍ଜକୁ ଦେଖିବେ, ଏ ସବୁ ଜାଗାରେ ବର୍ତ୍ତମାନ ଆମର ଯେଉଁ ସମ୍ପଦ, ଯାହା ଆମର ସବୁଠୁ ବଡ଼ ସମ୍ପତ୍ତି, ତାକୁ ଲୁଟ୍ କରିବା ପାଇଁ ବିରାଟ ଚକ୍ରାନ୍ତ ହେଇଛି, ଚାଲିଛି। ଏବଂ ତା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକୁଛି। କଂଗ୍ରେସ ଦଳ ତାର ଯେଉଁ କମିଟମେଣ୍ଟ ଅଛି ଆଦିବାସୀମାନଙ୍କ ପାଇଁ, ତଫସିଲଭୁକ୍ତ ଜାତିର ଲୋକମାନଙ୍କ ପାଇଁ, ଦଳିତ ଲୋକମାନଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଯେଉଁ ସମ୍ପଦକୁ ସୁରକ୍ଷା ଦେବା ପାଇଁ ତାର ଯେଉଁ କମିଟମେଣ୍ଟ ଅଛି, ତାକୁ ନେଇକି ଆମେ ଆଜି ଏଇଭଳି କାର୍ଯ୍ୟକ୍ରମ କରିଛୁ। ଏବଂ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ଏବଂ ଯେଉଁ ଜାଗାରେ ବିସ୍ଥାପନ ହେଉଛି, ସେମାନଙ୍କର ଅଧିକାର ପାଇଁ, ଆଦିବାସୀମାନଙ୍କର ଅଧିକାର ପାଇଁ, ଜୀବନ ଜୀବିକା ପାଇଁ ଏ ଆନ୍ଦୋଳନ ଆହୁରି ଶାଣିତ ହେବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରିଥିଲେ ସାର୍ଙ୍କ ସହିତ। ତେଣୁ ଆନ୍ଦୋଳନ ଆହୁରି ଶାଣିତ ହେବ। ବିସ୍ଥାପିତଙ୍କ ପାଇଁ ଏ ଯେଉଁ ରଣହୁଙ୍କାର, ଏ ଏଇଠି ଖାଲି ଅଟକିବନି, ଏ ସବୁ ଜାଗାରେ ପହଞ୍ଚିବ, ଆହୁରି ଶାଣିତ ହେବ ସେ ସ୍ୱର। ତେଣୁ ଲୋକଙ୍କୁ ଆହୁରି ସାମିଲ କରାଯିବ। ତେଣୁ ଆଗାମୀ ଦିନରେ ଆଦିବାସୀଙ୍କ ନ୍ୟାୟ ପାଇଁ ଏ ସଂଗ୍ରାମ କଂଗ୍ରେସର ଜାରି ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଚୌଧୁରୀ, ସର୍କାର ନ୍ୟୁଜ୍।